ଏଇଟା କ'ଣଟା?
ଏଇଟା ଆମ ପଟେ ବିରି ବରା କୁହନ୍ତି ଖାଲି।
ଚାଲ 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 ଚାଲ, ବ୍ଲଗିଂ କରିବା। ବ୍ଲଗିଂ କ'ଣ କରିବା? ବ୍ଲଗିଂ। ବନି ସେ ବ୍ଲଗିଂ କଲା। କ'ଣ କରୁଛ? କ'ଣ କରୁଛ?
ବ୍ଲଗିଂ।
ଓ ମାଇ ଗଡ୍, ୟୁଟ୍ୟୁବର ନମ୍ବର ୱାନ୍ ବ୍ଲଗର। କହ ସାଙ୍ଗମାନେ, ମୁଁ ବ୍ଲଗିଂ କରୁଛି।
କଣ ବ୍ଲଗିଂ?
ଏ ଫୁଲ ନାଁ କ'ଣ ବନି? ଏ ଫୁଲର ନାଁ କ'ଣ? ସେବତୀ। ନାଇସ୍ କହିଦିଅ, ନାଇସ୍। ୟା ନାଁ କ'ଣ?
ସୂର୍ଯ୍ୟମୁଖୀ।
ଇଏ ନା, ଏଇଟା ସୂର୍ଯ୍ୟମୁଖୀ ନୁହଁ। इधर एक चूहा है, इधर दौड़ के आओ। यहाँ पर एक चूहा है, देखो, उसका मर्डर हो गया है। एक चूहा का मर्डर हो गया है। ब्लॉक करो, ब्लॉक करो, ब्लॉक करो, ब्लॉक करो। खुशी, ବ୍ଲକ୍ କର। ଏଇଟା ଗୋଟେ ନୂଆ ଜିନିଷ। ଏଇଟା ଝାଡ଼ୁ ଏପଟର ଆମର ନଡ଼ିଆ ଗଛର ହାତରେ।
ହଁ, ହାତରେ ବି ସମସ୍ତେ ଜାଣନ୍ତିନି। ଆମେ ତ ଘେନି ଆଣିକି କରୁଛୁ ହାତରେ ସବୁ।
ଏଇଟା ନୂଆ ଜିନିଷଟେ, ଏଇଟା ବଡ଼ଟେ।
କରିବ blogging.
Welcome back to କହୁନ। Hi friends, welcome back to another new video. ଆଜି ଇତି ଘରେ ରହିବାର ଡେ 2। ଆଜି ମର୍ଣ୍ଣିଂରୁ ବ୍ଲଗ୍ଟା ଷ୍ଟାର୍ଟ ହେଇଯାଇଛି। ଏବେ ଆମେ ଗାଁରେ ବୁଲୁଛୁ ରାସ୍ତାରେ, ମର୍ଣ୍ଣିଂ ୱାର୍କ ଚାଲିଛି ସକାଳୁ ସକାଳୁ। ପଛପଟେ କେତେ କୁହୁଡ଼ି ହେଇଛି। ମୋ ଦେଖା ଦେଖି ଆଉ ଜଣେ ବି ବ୍ଲଗିଂ ଷ୍ଟାର୍ଟ କରିଦେଇଛି, ଦେଖ।
ହାଇ ଖୁସି, ହାଇ ଖୁସି।
ଆଣ୍ଟିକି କରି ଚାଲିଛି।
Welcome to Khushi. Welcome to our mini vlog.
ଇଏ ତ ଆଣ୍ଟିକି କରି ଚାଲିଛି। ଆମେ ଏବେ ଯିବା ଟିକେ ବଗିଚାକୁ, ବଗିଚା ବୁଲିଯିବା, ବଗିଚା ଦେଖିଯିବା। ଆଉ ତମେ ପା କହୁଥିଲ ଭିଡ଼ିଓ ମୋର କରିବାନି ବୋଲିକି, ଆସିକି ପଛରେ ଅଛି। ଏ ଦେଖ, ଏ ଖୁସି, ଦେଖ, ତମେ ମୋର ଗୋଟେ ଫିଙ୍ଗରରେ ହାଇଡ୍ ହେଇଗଲ। ଏପଟେ ସବୁ ମକା ଲାଗିଛି। ଏଇ ମୁଁ ବସିଛି ଏଇଠି। ମୋ ନେଟୱାର୍କ ଟୋଟାଲି ଆସୁନି। ଜିଓର ଟୋଟାଲ୍ ନେଟୱାର୍କ ନାହିଁ, ଏୟାରଟେଲ୍ ଓନ୍ଲି ଆସୁଛି, ସେ ବି ଟିକେ ଟିକେ। ଇତି କେଉଁ ପଟେ ହାତୀ ଆସନ୍ତି?
ଏଇପଟେ।
ଇତି ପାଖକୁ ଆସନ୍ତି?
ହଁ।
ଏ ପ୍ରଭୁ, ଲାଇନ୍ କଟିବ ମାନେ ହାତୀ।
ହାତୀ।
ଆଉ ରାତିରେ
ଏରିଆରେ ହାତୀ ଅଛନ୍ତି, ସେଥିପାଇଁ ଲାଇନ୍।
ମାନେ ଘର ଏତେବେଳେ ନା ପାଖରେ, ଘରଟା ପୁରା ସେଇଠି, ଘରଟା ଏପଟ ସାଇଡ଼୍ରେ, ମୁଁ ଫ୍ରଣ୍ଟରେ ହିଁ ହାତୀ ପଳେଇ ଆସନ୍ତି। ମାନେ କେତେ ପାଖରେ। ଆଉ ରାତିରେ ଏପଟେ ହାତୀଙ୍କର ନାଁ ନିଅନ୍ତିନି, ତାଙ୍କୁ କୁହନ୍ତି ମହାପୁର ବୋଲିକି। ମହାପୁର ନା କ'ଣ? ମହାପୁର। ହାତୀର ଟୋଟାଲ ନାଁ ନିଅନ୍ତିନି। ଆଉ ମୋ ପଛପଟେ ଦେଖ, ଗୋଟେ ୟୁଟ୍ୟୁବ୍ର ନମ୍ବର ୱାନ୍ ବ୍ଲଗର ଛିଡ଼ା ହେଇଛି। ଦେଖ ଦେଖ ଦେଖ, ତାକୁ ଦେଖ। ଏଠି ସେଟା କ'ଣ ଗଲା? ଏଇ ଯେଉଁ ଖୁସି, ସେଟା କ'ଣ ଗଲା? ହାଇ କରିଦିଅ, ଦେଖେଇ ଦେ। ମୁଁ ଶାଗ ତୋଳୁଛି, କେତେ ଶାଗ ତୋଳୁଛି। ଓ ମାଇ ଗଡ୍, ଓ ମାଇ ଗଡ୍, ଏତେ ଶାଗ ତୋଳିଛ! ମୁଁ ଗୋଟେ ନେଇ ଆସିଛି ଗ୍ରୀନ୍ ମଟର ଡାଇରେକ୍ଟ।
ଗଛରୁ ତୋଳିବ ଡାଇରେକ୍ଟ।
ହେ ପ୍ରଭୁ!
ଏ ମିଠା ଲାଗୁଛି।
ମୋ ପାଇଁ ଗୋଟେ ଆଣ ତ।
ଯୋଉ କିଣା ବରକୋଳି ପୁରା ସେଇଭଳିଆ ଟେଷ୍ଟ ନା ନା।
ଏଇଟା?
ଏଇଟା ସେ କାଞ୍ଚନ ଗଛ, କାଞ୍ଚନ ଗଛ ନୁହେଁ, ସେ ବଡା ଗଛ।
ଏଇଟା ଗୋଟେ ତୋଳୁଛି, ଆଉ ଗୋଟେ ଏଇଟା ଖାଉଛି।
ଏଇଥିରେ ଆମର ଝାଡୁ ହୁଏ। ଆମ ପଟେ ଯୋଉ ଖଜୁରୀରେ ଆଉ ବାଉଁଶ ନଡ଼ରେ ଝାଡୁଟା ହୁଏ, ଆମର ଏଥିରେ ଝାଡୁ ହୁଏ। ମାନେ କଞ୍ଚାଟା ବି ତମେ ଝାଡୁ ବନେଇ ପାରିବ, ଆଉ ଶୁଖିଗଲା ପରେ ବି ଝାଡୁ ମାନେ ଗୁନ୍ଥି ପାରିବ। ଶୁଖିଗଲା ପରେ କ'ଣ କି, ଏଇଟା କଞ୍ଚାଟା ନେଇକି ଶୁଖିଦେବ, ଏ କଣ୍ଟାଟା ଝାଡ଼ିଦେବ, ତାପରେ ଏତିକିଟା ପାଣିରେ ବତୁରେଇକି, ଏଇଟା ଯେ ବନେଇଲା ବେଳେ ନ ଭାଙ୍ଗିବ ବୋଲି ପାଣିରେ ବତୁରେଇକି କରିବ। ଆଉ କଞ୍ଚା ଅବସ୍ଥାଟା କ'ଣ, ଏବେ ଡାଇରେକ୍ଟ ଯାଇକି ଗୁନ୍ଥିଦେବ, ତାକୁ ଏମିତି ଖୋଲିକି ଝାଡ଼ୁଟାକୁ ଶୁଖେଇଦେବ, ତାପରେ ଝାଡ଼ି ସାରିଲା ପରେ ଝାଡ଼ୁଟା ମୁଡ଼ିଦେବ।
ଓହୋ, ତମେ ବି ଶିଖିଛ ନା?
ଗାଁରେ ରହିବୁ ଯଦି ଏସବୁ ଜିନିଷ ନ ଶିଖିବୁ କେମିତି କ'ଣ?
ବାବା!
ଏଇଠି ଆମେ ଛୋଟ ଥିଲାବେଳେ ଭୋଜି କରିବା ପାଇଁ ଆସୁ।
ଆରେ ହଁ, ମୁଁ ଏଇଟା ନୋଟିସ୍ କଲି, ତାଙ୍କ ଗାଁରେ ୟା ଏଜ୍ ଛାଡ଼, ମୋ ଏଜ୍ ଛାଡ଼, ମାନେ 20, 18, 19 ପିଲା ବି କେହି ନାହାନ୍ତି। ସବୁ ଚୁଇଁ ଚୁଇଁ ପିଲା ସ୍କୁଲରେ ପଢ଼ୁଛନ୍ତି। ଏଇଟା ହେଉଛି ଇତି ଘର ବିଲ। ମାନେ ତାଙ୍କ ଘର ହେଉଛି ଗାଁର ଲାଷ୍ଟ ଘର।
ନୂଆ ନୂଆ
ପାହାଡ଼ଟା ଏଇଠି ଦେଖାହେଲା, ରୁହ ଦେଖୁଛି ବ୍ୟାକ୍ କରି। ଘର ଏଇପଟେ।
ସେଇଟା ପତ୍ର ତୋଳିବା
ଏଠି ଗୋଟେ ପାହାଡ଼ ଯୋଉଟା କି ଜଣା ପଡୁନି, ଛୋଟ ପାହାଡ଼ଟେ। ଆଉ ଏଇଟା ଗୋଟେ ପାହାଡ଼ ଦୁଇ ଆଗରେ ଆଉ ଗୋଟେ ଅଛି।
ଦେଖାଯାଉନି।
ଆଉ ଟିକେ ଆଗକୁ ଗଲେ ଦେଖାଯିବ। ଆଉ ଗୋଟେ ଏଠି ଦେଖା, ମାନେ ପୁରା ପାହାଡ଼ ମଝିରେ ଆଉ।
ପତ୍ର ମହୁଲ ତୋଳିବା ପାଇଁ ଯାଉ।
ପୁରା ପାହାଡ଼ ମଝିରେ। ମୋର ଗୋଟେ ବେନିଫିଟ୍ ହେଲା। ଆଉ ଆମେ ଯେତେବେଳେ ଆସିଲୁନି କି ଗାଁ ଭିତରକୁ ଏଣ୍ଟ୍ରି କଲୁ, ସେ ଟୁରିଷ୍ଟ ମାନେ ଫିଷ୍ଟ କରୁଛନ୍ତି ନା ନାଇଁ? ସେ ବୁଢ଼ା ପାହାଡ଼ଟି ନଥିଲେ, ଟୁରିଷ୍ଟ ମାନେ ସବୁ ଆସିଥିଲେ, ଫିଷ୍ଟ କରୁଥିଲେ, ଭୋଜି ଭୋଜି କରୁଥିଲେ। ଆଉ ମୁଁ ମାଗଣାରେ ଆସିକି ବୁଲି ଦେଇ ପଳେଇଛି। ଲୋକେସନ୍ ବଢ଼ିଆ।
ଏଠୁ ଆହୁରି ସେଇଠି ଲେଖା ହେଇଛି, ଆହୁରି 3 କିଲୋମିଟର ଆଗକୁ।
ପୁରା କେହି ନାହାନ୍ତି, ଗାଁଟା ପୁରା ଲାଷ୍ଟ ଘର। ଆଉ ରୋଡ଼ ପଡ଼ିଛି ଆଉ ଗୋଟେ ଗାଁକୁ, ଆଉ ଗୋଟେ ଗାଁ ଯେ ସେ ବହୁତ ଡିଷ୍ଟାନ୍ସରେ ଟିକେ ନା। ଏଇଟା ଆସିଲା ଆଉ ଗୋଟେ ଗାଁ, ଏଠି ଲେଖା ହେଇଛି କଣ୍ଟାବାହାଳ ଏ ଗାଁ ନା। ତମେ ତ ଏଇପଟେ ଏଇପଟେ ଯାଉଥିଲ।
ଜେରକ୍ସ କରି ଯାଇଥିଲି। ସେଇଠି ଗୋଟେ ନାଳ ଅଛି, ନାଳ ଆର ସାଇଡରେ ଆଉ ଗୋଟେ ଗାଁ ଅଛି।
ଓହୋ। ଆସିଲା ଇତିଙ୍କ ଘର। ଆମେ ସେପଟରୁ ବୁଲିକି ଆସିଲୁ। ଏଇଟା ତାଙ୍କ ଗାଁ। ଏଇଟା ଧନିଆ ଫୁଲ, ଏଇଟା ହେଉଛି ସୋରିଷ। ତାହେଲେ ତାଙ୍କ ଗାଁ ବୁଲି ଯାଇଥିଲୁ, ଏବେ ତାଙ୍କ ବଗିଚା ବୁଲି ଆସିଛୁ ଇତିଙ୍କର। ଏଇଟା ହେଉଛି ବଗିଚା। ସନ୍ଧ୍ୟା ହେଲାଣି, ଶୀତ ଲାଗିଲାଣି, କୁହୁଡ଼ି ବି ପଡ଼ିଛି। ଆଉ ଏଠି ନା ଦେଖାଉଛି, ଏପଟ ସାଇଡ଼ରେ ନା ଭାଲୁ ବି ପଳେଇ ଆସନ୍ତି। ଏଇପଟ ସାଇଡ଼ରେ ଭାଲୁ ବି ଆସନ୍ତି, ହାତୀ ବି ଆସନ୍ତି। ଏଇପଟ ଜଙ୍ଗଲ ସାଇଡ଼ରୁ ପଳେଇ ଆସନ୍ତି। ଏଇଟା ଗ୍ରୀନ୍ ମଟର, ସାଙ୍ଗେ ସାଙ୍ଗେ ତୋଳିକି ଆଣିଲେ ସାଙ୍ଗେ ସାଙ୍ଗେ ଖାଇବା। ଭଲ ଲାଗୁଛି।
ଆଉ ଏଇଟା ନେଇକି 25 ସଢ଼େଇକି 4 ଦିନ ପରେ ଖାଇବ, କେମିତି ଟେଷ୍ଟ ଲାଗିବ।
ଏ କେମିତି ହାର୍ଡ଼ ହୁଏ ତାହେଲେ?
ଫ୍ରେଶ୍ ଖାଇବ। ଆରେ ହାର୍ଡ଼ ହବନି ସେ ରହିଗଲା ପରେ। ପିଜୁଳିଟା ଯେମିତି ଆମେ ଫ୍ରେଶ୍ ତୋଳିକି ଖାଇବୁ, ଟେଷ୍ଟ ଅଲଗା, ଆଉ ଦିନେ ରହିଗଲେ ତାର ଟେଷ୍ଟ ଅଲଗା। ଦେଖିବ କେବେ ନୋଟିସ୍ କରିଥିବ।
ଏଇଟା ମୁଁ ଲଗେଇ ଦଉଛି ଖୁସି। ଏଇଟା ମୁଁ ଲଗେଇଲି, କେମିତି ଦେଖାଲି? ଦେଖ ଏପଟେ କେମିତି ଦେଖାଯାଉଛି? ବ୍ୟୁଟିଫୁଲ୍। କେମିତି ଦେଖାଯାଉଛି? ଗୋଟେ କିସ୍ କରିଦେଲ ଏପଟେ ମାଥାକୁ ଗୋଟେ। ଏଇଟା ଲାଗୁଛି। ଆସିଲେ ମୁଣ୍ଡ ଟିକେ ଢୋ କରିବା। ଏ ମୁଣ୍ଡ ଢୋ ହେଇଗଲା। ହାଇ ସାଙ୍ଗମାନେ।
ସାଙ୍ଗମାନେ।
ମୋର ଦେଖ କେତେ ସାରା ଖେଳଣା।
କେତେ ସାରା ଖେଳନା।
ଖେଳିବ ଯଦି ଜଲ୍ଦି ଆସ।
ଖେଳିବ ଜଲ୍ଦି ଆସ।
ତ ମୋଟୁ ପତଲୁ କାହିଁ ଦେଖେଇଦେଲ?
ଏଇଟା ମୋ ମୋଟୁ।
Aeroplane, aeroplane, aeroplane.
ଏଇଠି।
ଓ ମାଇ ଗଡ୍, ଏରୋପ୍ଲେନ୍। ଆମେ କୁଆଡ଼େ ଯିବା?
ଏରୋପ୍ଲେନ୍ ବୁଲିଯିବା।
ଭୁବନେଶ୍ୱର ଯିବା।
ଭୁବନେଶ୍ୱର ଯିବା।
ଆଉ ତମର ଫିସ୍ କାହିଁ? ଏଇଠି ଫିସ୍। ଆଉ ଏଲିଫ୍ୟାଣ୍ଟ, ଏଲିଫ୍ୟାଣ୍ଟ କାହିଁ? ମାଇ ଗଡ୍, ଏଲିଫ୍ୟାଣ୍ଟ। ଡାଇନାସୋର କାହିଁ? ଡାଇନାସୋର କାହିଁ? ଓ ମାଇ ଗଡ୍, ଡାଇନାସୋର। ଆଉ ତମ ମମି କାହିଁ? ତମ ମମି ଟିକେ ଦେଖେଇଦେଲ ଖୋଜିକି।
ଗୋଟେ ମମି।
ଆଉ କାହିଁ ମମି?
ଏଇଠି ଗୋଟେ ମମି।
ଏଟା ନୁହଁ, ଏଟା ଏଇଠି। ଏଟା ଗୋଟେ ମମି।
ଏଟା ଗୋଟେ ମମି।
ଏଠି ଗୋଟେ ମମି।
ଏଠି ଗୋଟେ ମମି।
ଆଉ ଏ ପିଲା ନିଜ ଖାଦ୍ୟ ଖାଉନି, କେମିତି ଖଟା ଖାଉଛି ଦେଖ ସାଙ୍ଗମାନେ, ଦେଖ କେମିତି ଖଟା ଖାଉଛି ପ୍ଲେଟଟା ଧରିକି। ରଜନୀ, ଦେଖିବା ଆସ, କେମିତି ଖାଉଛି ସିଏ ଖଟା। ରାଗ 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 ରାଗ। ଥୋଇଦିଅ, ପାଣି ପିଇଦିଅ, ରୁହ। ବ୍ଲଗ୍କୁ ଏଇଠି ରଖିବା, ଦେଖା ହବ ଆଉ ଗୋଟେ ନୂଆ ଭିଡ଼ିଓରେ। ରହିଲି, ବାଏ।